ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଏକ ମିଠା ରେସିପି ଆପଣମାନଙ୍କୁ ସେୟାର କରିବି। ତ ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ଼ ରସମଲେଇ। ତ ଯେବେ ମିଠା ଖାଇବାକୁ ଇଚ୍ଛା ହେବ, ତ ନିଶ୍ଚୟ ୟାକୁ ଫଟାଫଟ ବନେଇବେ, ରେଡ଼ି ହେଇଯିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନିଛି ଝିଲି କୁକିଂରେ ଏକ ବ୍ରେଡ଼ର ମିଠା ରେସିପି ଆପଣମାନଙ୍କୁ ସେୟାର କରିବି, ବ୍ରେଡ଼ ରସମଲେଇ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ କରିବା। ତ ଦେଖନ୍ତୁ, ଏଠି ମୁଁ ହାଫ୍ ଲିଟର ନେଇଛି କ୍ଷୀର। ଏଠି ମୁଁ ନେଇଛି ଓମଫେଡ଼ କ୍ଷୀର ନେଇଛି। ତ ଏବେ ଗ୍ୟାସ୍ ପ୍ୟାନ୍କୁ ଆମେ ହାଇ କରିଦେବା। ଏ କ୍ଷୀରକୁ ଆମେ ଟିକେ ଏବେ ସିଝିବାକୁ ଦେବା। ତ ଆପଣମାନେ ଯେଉଁ କ୍ୱାଲିଟିର ବି ଚାହିଁବେ, କ୍ଷୀର ଏଠି ନେଇପାରିବେ। ପୁଣି କିଛି ମୁଁ ଏଠି ପିସ୍ତା ବାଦାମ ନେଇଛି। ପିସ୍ତା ବାଦାମକୁ ଭିଜେଇ ଦେଇକି ତା ଚୋପାକୁ ବାହାର କରିଦେଇଛି। ଆକୁ ଏବେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଅଳ୍ପ ଟିକେ ସେଥିରେ କ୍ଷୀର ଏଡ଼୍ କରି ଆକୁ ମିକ୍ସରରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ପୁଣି ଦେଖନ୍ତୁ, ଅଳ୍ପ ଟିକେ ନେଇଛି ଏଇଠି ମୁଁ କେଶର ନେଇଛି। କେଶର ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନେ ଫୁଡ଼୍ କଲର୍ ଚାହିଁବେ ଏଡ଼୍ କରିବାକୁ, ତାହେଲେ ବି କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଯେ ଅନୁସାରେ ଆପଣମାନେ ମିଠା ଖାଇବେ, ସେ ଅନୁସାରେ ହିଁ ଚିନି ଏଥିରେ ଏଡ଼୍ କରିବେ। ତ ଯେତିକି ମିଠା ଖାଇବାକୁ ଚାହୁଁଛନ୍ତି, ମୁଁ ଏଠି ଅଳ୍ପ ଟିକେ ହିଁ ଚିନି ଏଡ଼୍ କରିଛି, ଯେହେତୁ ରସମଲେଇ ଅଧିକ ପୁରା ମିଠା ନଥାଏ ତା ରାବିଡ଼ିଟା, ତ ମୁଁ ଅଳ୍ପ ଟିକେ ହିଁ ଚିନି ସେଥିରେ ଏଡ଼୍ କରିଛି। ତ ଦେଖନ୍ତୁ, ଆକୁ ମିକ୍ସର ଆମେ ଗ୍ରାଇଣ୍ଡିଙ୍ଗ କରିସାରିଲେ ବାଦାମକୁ ସେଇଥିରେ ପୁରା ଏଡ଼୍ କରି ମିକ୍ସ କରିଦେବାକୁ। ବାଦାମ ଏଡ଼୍ କରିବା ଦ୍ୱାରା ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ, ଇଏ ହାଲକା ପୁରା ଗାଢ଼ା ବି ହେବ। ତ ଆପଣମାନେ ଚାହିଁଲେ ବାଦାମ ଜାଗାରେ ଯେକୌଣସି ଡ୍ରାଇ ଫ୍ରୁଟ୍ ବି ନେଇପାରିବେ। ଯଦି କର୍ଣ୍ଣଫ୍ଲୋର୍ ବି ଚାହୁଁଛନ୍ତି, ଗୋଟେ ଚାମଚ ସେଥିରେ ଏଡ଼୍ କରିପାରିବେ ଗାଢ଼ା ବନିବା ପାଇଁ। ତ ଦେଖନ୍ତୁ, ପୁରା କଲର୍ ବି ଚେଞ୍ଜ ହେଇସାରିଲାଣି। ତ ଆମ ରାବିଡ଼ି ବି ପୁରା ପ୍ରସ୍ତୁତ ହେଇସାରିଲାଣି। ତ ଏବେ ଆକୁ ଆମେ ସାଇଡ଼ରେ ରଖିଦେବା, ଆକୁ ପୁରା ଥଣ୍ଡା ହେବାକୁ ଦେବା। ତ ପୁଣି ଦେଖନ୍ତୁ, ଏଇଠି ମୁଁ ପୁରା ବ୍ରେଡ଼୍ ନେଇଛି, ପୁରା 3 ପିସ୍ ବ୍ରେଡ଼୍ ନେଇଛି। ତ ଆପଣମାନେ ଆକୁ ଦେଖନ୍ତୁ, ଯେମିତି ଚାହିଁବେ ସେ ଅନୁସାରେ କଟିଂ କରିପାରିବେ। ତ ଚାଲନ୍ତୁ, ଏବେ ତା'ର ପୁରା ବ୍ରାଉନ୍ ପାର୍ଟସକୁ ତା'ର ଏଇଭଳି ଭାବରେ କଟିଂ କରିଦେବା ଛୁରୀ ସାହାଯ୍ୟରେ। ତ ଆପଣମାନେ ଚାହିଁଲେ ଆକୁ ଗୋଲାକାର ବି ସେପ୍ ଦେଇପାରିବେ, ରେକ୍ଟାଙ୍ଗଲର ବି ସେପ୍ ଦେଇପାରିବେ। ତ ମୁଁ ଏଠି ରେକ୍ଟାଙ୍ଗଲର ହିଁ ସେପ୍ ଦେଉଛି। ତ ଏଇଭଳି ଭାବରେ ବ୍ରେଡ଼କୁ ଆମେ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଆମର କଟିଂ ବି ହେଇସାରିଲାଣି। ଏଇଭଳି ଭାବରେ ଆମେ ପ୍ଲେଟ୍ରେ ଆକୁ ସଜେଇଦେବା। ଆମେ ପୁରା ଦେଖନ୍ତୁ, ଆମର ରାବିଡ଼ି ପୁରା ଥଣ୍ଡା ବି ହେଇସାରିଲାଣି। ତ ସେ ରାବିଡ଼ିକି ତା ଉପରେ ଏଇଭଳି ଭାବରେ ଆମେ ଏଡ଼୍ କରିଦେବା। ଇଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଟ୍ରାଏ ନ କରି ଟୋଟାଲ୍ ଜାଣିପାରିବେନି। ଯେବେ ମିଠା ଖାଇବାକୁ ଇଚ୍ଛା ହେବ, ନିଶ୍ଚୟ ଆକୁ ଟ୍ରାଏ କରିବେ। ଫଟାଫଟ ବନିଯାଏ, ପିଲା ବଡ଼ ସମସ୍ତେ ଆକୁ ପସନ୍ଦ କରିବେ। ତ ଅଳ୍ପ ଟିକେ ଏଠି ଦେଖନ୍ତୁ, ମୁଁ ଡ୍ରାଇ ଫ୍ରୁଟ୍ ନେଇଛି, ପିସ୍ତା ବାଦାମ। ତ ପିସ୍ତା ବାଦାମରେ ଏଇଠି ଟିକେ ସଜେଇଦେବା। ଏଇଟା ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଯଦି ସଜେଇବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଇଭଳି ଭାବେ ଡ୍ରାଇ ଫ୍ରୁଟ୍ ସେଇଥିରେ ଏଡ଼୍ କରିବି, ଆପଣମାନେ ଆକୁ ଖାଇପାରିବେ। ତ ଦେଖନ୍ତୁ, ପୁଣି ଚେରି ନେଇଛି। ଚେରି ବି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ପରଫେକ୍ଟ ଆମର ଏ ବ୍ରେଡ଼୍ ରେସିପିଟି ପ୍ରସ୍ତୁତ ହେଇସାରିଛି। ବ୍ରେଡ଼୍ ମିଠା, ବ୍ରେଡ଼୍ ରସମଲେଇ, ୟାକୁ ଯାହା ବି ଆପଣମାନେ କହିପାରିବେ। ତ ଖଣ୍ଡ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ପୁରା କେତେ ସଫ୍ଟ ବି ବନିଛି। ପରଫେକ୍ଟ ଆମ ରେସିପିଟି ପୁରା ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇଛି। ନମସ୍କାର, ଜୟ ଜଗନ୍ନାଥ।